ଘଟଣାରେ କାର୍ଯ୍ୟାନୁଷ୍ଠାନ, 4 ସିନିୟର ଛାତ୍ରଙ୍କୁ କ୍ୟାମ୍ପସ ମନା। ଗତ 9 ତାରିଖରେ କଲେଜର ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ସହ ହୋଇଥିଲା ଆକ୍ରମଣ। ଭୋଟ କାଉଣ୍ଟଡାଉନ୍ ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନ ଆଣ୍ଡ ଟିମ୍। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହ ଆଲୋଚନା। ଗତକାଲି ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ନେଇଥିଲେ ଇଭିଏମ୍ ଏବଂ ସୁରକ୍ଷା କର୍ମୀଙ୍କ ଆବଶ୍ୟକତାର ତଥ୍ୟ। ବିଭିନ୍ନ ଦଳର ନେତାଙ୍କ ସହ ପୃଥକ ପୃଥକ ବୈଠକ। ନୂଆଦିଲ୍ଲୀରେ ଆଜିଠୁ ବିଜେପିର 2 ଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଯୋଗ ଦେବାକୁ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। 24 ନିର୍ବାଚନ ପାଇଁ ଆଣିବେ ଗୁରୁମନ୍ତ୍ର। କଟକ ଚୌଦ୍ୱାରରେ ହେବ ଟେକ୍ସଟାଇଲ ଆଣ୍ଡ ଲଜିଷ୍ଟିକ୍ ପାର୍କ। ଆଜି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 230 ଏକର ଜମିରେ ହେବ ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ। ଖର୍ଚ୍ଚ ହେବ 3050 କୋଟି। ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ମହାକାଶକୁ ଯିବ ପାଣିପାଗ ସ୍ୟାଟେଲାଇଟ୍ ଇନସେଟ୍ 3DS। କକ୍ଷପଥକୁ ନେଇଯିବ ଜିଏସ୍ଏଲ୍ଭି ନଟି ବୟ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଆଜି ସନ୍ଧ୍ୟା 5ଟା 35 ମିନିଟ୍ରେ ଉତ୍କ୍ଷେପଣ। ପାଣିପାଗ ତଥ୍ୟ ସହ ଖୋଜିବା ଏବଂ ଉଦ୍ଧାର ଅଭିଯାନରେ ବି ସହାୟକ ହେବ ଇନସ୍ୟାଟ୍ 3DS। ପୁଣି ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଆଲୋଚନା ସହ ଭୋଟିଂ। ଅବକାରୀ ଦୁର୍ନୀତିର ଷଷ୍ଠ ସମନ ପରେ ଆପ୍ ସୁପ୍ରିମୋଙ୍କ ଏଭଳି ପଦକ୍ଷେପ। କେଜରିୱାଲଙ୍କ କହିବା କଥା, ଆସ୍ଥା ଭୋଟ ହିଁ ଦର୍ଶାଇବ ଦଳୀୟ ବିଧାୟକଙ୍କ ଏକତା। ଏବଂ ମିଶନ ଶକ୍ତିକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ 1000 ଟଙ୍କା ଲେଖାଏଁ ସହାୟତା। ବ୍ଲେଜର ପାଇଁ ଅତିରିକ୍ତ 2000 ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟ। 12ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍।